ତ hello friends, welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲ ଥିବେ। କରୋନାର ଯେଉଁ ସିଚୁଏସନ୍ ଚାଲିଛି, ମୁଁ ମଝିରେ ମାନେ ମୁଁ ସେଇଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ମାନେ ଦେଇ ବି ପାରୁନି, ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ମାନେ ଆଖପାଖ ନ୍ୟୁଜ୍ ସବୁ ଶୁଣିଲା ବେଳକୁ ମାନେ ବହୁତ ବହୁତ ଖରାପ ଲାଗୁଛି। କିନ୍ତୁ ପୁଣି ଭାବୁଛି ଲାଇଫ୍କୁ ତ ଆଗକୁ ବଢ଼ିବାର ଅଛି, ଏଇଆ ହିଁ ଏବେ ଲାଇଫ୍। ତ କ'ଣ କହିବି, ତ ବେଳେବେଳେ ତ ବହୁତ ଡିପ୍ରେସନ୍ ଲାଗୁଛି ଘରେ, ଘର ଭିତରେ ଛୋଟ ଝିଅ ମୋର ଯେହେତୁ, ମାନେ ବେଳେବେଳେ ବହୁତ ହି ଡିପ୍ରେସନ୍। ତ କ'ଣ କରିବା, ତ ଏଇ ଡିପ୍ରେସନ୍ରୁ ତ ବାହାରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କ ଘରେ ସମସ୍ତେ ଭଲ ଥିବେ। ଆଉ ମୁଁ ଭଗବାନଙ୍କୁ ସବୁଦିନ ଏଇଟା ହିଁ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଏଇ କରୋନାରୁ ଆମ ସମସ୍ତଙ୍କୁ ମୁକ୍ତି ମିଳୁ। ଆଉ ସମସ୍ତଙ୍କ ଘରେ ଏଇ ଯେଉଁ କରୋନାର ଯେଉଁ ପ୍ରଭାବ ପକେଇଛି, ଏସବୁ ପ୍ରଭାବରୁ ସମସ୍ତେ ବାହାରି ଯାଆନ୍ତୁ। ଯାହା ଯିଏ ଯାହା ନିଜର ସବୁ ମାନେ ନିଜର ସବୁ ଲୋକ ହରଉଛନ୍ତି, ଜାଣିଛି ତାଙ୍କ ପାଇଁ ତ ମୁଁ କିଛି କରି ବି ପାରିବିନି, କିନ୍ତୁ ବାସ୍ ଏତିକି କହିବି, ନିଶ୍ଚୟ ଏଇ ଟାଇମ୍ ବି ପଳେଇବ, ଭଲ ସମୟ ନିହାତି ଆସିବ। ତ ବେଶୀ କିଛି କହିବିନି। ତ ଆଜି କିଛି ଘରେ ସ୍ପେଶାଲ୍ ବନେଇବି। ମୋ ହଜବେଣ୍ଡକୁ ଇଚ୍ଛା ହେଉଛି କ'ଣ ଟିକେ ବନେଇବା, ବହୁତ ଦିନ ହେଲାଣି ପୁରା ଅଜୀବ ଅଜୀବ ଲାଗୁଥିଲା, ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କିଛି ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିଲେ ମୋ ଗାର୍ଡ଼େନରେ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି। ଆଉ ଏ ଚୁଙ୍ଗୁ ଦେଖନ୍ତୁ, ସବୁବେଳେ ଆସିକି ଏଠି ଦେଖନ୍ତୁ। କ'ଣ କରିବି ମୋତେ ଟିକେ କୁହନ୍ତୁ। ଆପଣଙ୍କ ଘରେ ଆପଣଙ୍କ ଛୁଆ ଏମିତି ହେଉଛି ଦୁଷ୍ଟ ସବୁଦିନ ସବୁବେଳେ? ଏଇ ଏଠି ଆସିବ, ମାଟି ଘାଣ୍ଟିବ, ଖାଇବ। ମାମା ନୋ ନୋ, ଦେଖନ୍ତୁ ତା ମୁହଁ କେମିତି ଶୁଖିଯିବ। ସରି ବୋଲ, ସରି। କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର।
ତ ଚାଲନ୍ତୁ ଦେଖନ୍ତୁ, ଏବେ ସନ୍ଧ୍ୟା ଦେଉଛନ୍ତି ମୋ ହଜବେଣ୍ଡ, ସନ୍ଧ୍ୟା ଦେଉଛନ୍ତି। ତ ଦେଖିବା ଗେଲୁ କ'ଣ କରୁଛି। ଗେଲୁ ଦେଖନ୍ତୁ, ଚାରିଆଡ଼େ ତାର ଖାଲି ଖେଳନା। ତାର ସନ୍ଧ୍ୟାବେଳେ ଟିକେ ସେ କ୍ଷୀର ବିସ୍କୁଟ୍ ଖାଏ। ତାର ଏଇ କ୍ଷୀର ବିସ୍କୁଟ୍ ମୁଁ କାଢ଼ିକି ରଖିଛି। ଏଇ ଦେଖନ୍ତୁ, ତାର ଖାଲି ଦୁଷ୍ଟାମି, କେତେ କଷ୍ଟ ଖାଇବା। ଆପଣଙ୍କ ଝିଅ କି ପୁଅ ଆପଣ ଏମିତି ହଇରାଣ କରନ୍ତି ଖାଇବାରେ? ମୁଁ ଜାଣି ଟିକେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ଯଦି ଆପଣଙ୍କ ଛୁଆ କେମିତି ହଇରାଣ କରୁଛନ୍ତି, ତାହେଲେ ଆପଣ କେମିତି କ'ଣ ତାକୁ ମ୍ୟାନେଜ୍ କରୁଛନ୍ତି, କ'ଣ ଖାଇଲେ ସେ ଟିକେ ହେଲ୍ଦି ହେବ? ମୁଁ ବହୁତ ପ୍ରକାର ଟ୍ରାଏ କରୁଛି, ସେ ବିଲକୁଲ ତାର ଖାଇବାରେ ମାନେ ତାର ଏତେ ନଖରା। ଦେଖନ୍ତୁ କେତେ କଷ୍ଟରେ ମୁଁ ତାକୁ ଏଇ ଫାଷ୍ଟ ଗୋଟେ ଦୁଇ ବାଇଟ୍ ଟିକେ ଖୁସିରେ ନେବ, ତାପରେ ହଇରାଣ। ତ ଏପଟେ ଦେଖନ୍ତୁ ମୋ ହଜବେଣ୍ଡ ସନ୍ଧ୍ୟା ଦେଇକି ଆସିକି।
ତ ଆଜି କ'ଣ ବନା ହେଉଛି? ହଁ, ଆଜି କ'ଣ ବନଉଛ ଲକଡାଉନ୍ ସ୍ପେଶାଲ?
ପକୁଡ଼ି କୁତୁ କୁତୁ।
ପକୁଡ଼ି ସେଇଟା କ'ଣ?
ଖାଇଲେ ଜାଣିବ।
ପକୁଡ଼ି କୁତୁ କୁତୁ, ପକୁଡ଼ି କୁତୁ କୁତୁ। ରେସିପିର ନାଁଟା କୋଉଠୁ ଆଣିଲ? ହଁ, ରେସିପିର ନାଁଟା କୋଉଠୁ ଆଣିଲ, ପକୁଡ଼ି କୁତୁ କୁତୁ? ତ ଆଜିର ରେସିପି ମୁଁ ସେୟାର କରିବି, ଆପଣ ଆପଣଙ୍କ ରିସ୍ରେ ଆପଣଙ୍କ ଘରେ ବନେଇବେ ପକୁଡ଼ି କୁତୁ କୁତୁ। ଆଳୁ ସିଝାଇକି ରଖା ହେଇଛି। ଏବେ କ'ଣ ପଡ଼ିଲା?
ତେଲ ପଡ଼ିଲା ନା ପାଣି ପକେଇକି ତମେ ବାଦାମ ଛାଣ।
ତେଲରେ ବାଦାମକୁ ଭଜା ହେଉଛି।
सफर में गुजर जाते हैं जो
ପୁଣି ସେଇ ସେମ୍ କଢ଼େଇଟାକୁ ବସେଇ ଦେଇଛନ୍ତି। ତା ଦେହରେ ଟିକେ ହାଫ୍ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, 2ଟା ଖଣ୍ଡେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛନ୍ତି, ମିଡ଼ିୟମ୍ ସାଇଜ୍ ପିଆଜକୁ ତାକୁ ତେଲରେ ପକାଇ ଦେଇକି ତାକୁ ଭଲସେ ଭାଜିବେ। ତ ଭାଜିଲେ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇ ଆସିବ ପିଆଜର। ଦେଖନ୍ତୁ କଲର୍ ଚେଞ୍ଜ ହେଇଛି। ତା ଦେହରେ ଟିକେ 1 ଚାମଚ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ରୁଚିର ଚିକେନ୍ ମସଲା। ମୁଁ ଏଠି ରୁଚିର ୟୁଜ୍ କରୁଛି, ଆପଣ ଅଲଗା କେଉଁ ବି ବ୍ରାଣ୍ଡ ୟୁଜ୍ କରିପାରିବେ, କିନ୍ତୁ ରୁଚିର ତା ଫ୍ଲେଭର୍ ବହୁତ ହି ଅଲଗା। ତ ଆପଣ ଥରେ ରୁଚିର ପକେଇକି ଦେଖନ୍ତୁ, ତା ଟେଷ୍ଟ କେତେ ଚେଞ୍ଜ ହେଇଯିବ। ତ ଏଠି ଆଳୁ ମୁଁ 8ଟା ଖଣ୍ଡେ ଆଳୁକୁ ମୁଁ ସିଝେଇକି ମ୍ୟାସ୍ କରିଦେଇଥିଲି। ତ ଏବେ ତାକୁ ମସଲାରେ ଭଲସେ ମିକ୍ସ କରିଦେବା। ଏଥିରେ ଆପଣ ବାଦାମ ବି ପକାଇବେ, ତ ମୁଁ ସେଇ କ୍ଲିପ୍ଟା ନେବା ଭୁଲି ଯାଇଥିଲି। ତ ଏବେ ବେସନ ନେଇ ଆସିଛି ତା ବ୍ୟାଟର୍ ବନେଇବା ପାଇଁ। ତ ଅଲମୋଷ୍ଟ ଏଠି ମୁଁ 2 କପ୍ ପାଖାପାଖି ବେସନ ନେଇଛି। ତା ଦେହରେ ଟିକେ ଲୁଣ ସ୍ୱାଦ ଅନୁସାରେ, ତା ଦେହରେ ଟିକେ ହଳଦୀ, ତା ଦେହରେ ପାଣି ମିଶାଇକି ତାକୁ ଭଲସେ ଗୋଳେଇବା। ତ ବ୍ୟାଟର୍ଟା କନସିଷ୍ଟେନ୍ସି ବହଳିଆ ରହିବ, ବେଶୀ ପାଣିଆ କରିବେନି, ନହେଲେ ବହୁତ ତେଲ ଟାଣିବ। ଆଉ ଟିକେ ଲାଷ୍ଟରେ ସୋଢ଼ା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁ କେମିତି ସେ ଅଣ୍ଡା କରିକି ତାକୁ ଏମିତି ଗୋଲ ଗୋଲ କରିଦେଇଛି। ଏବେ ମୁଁ ଅଣ୍ଡା ସିଝେଇଥିଲି, ତାକୁ ବି ଏମିତି ହାଫ୍ ହାଫ୍ କରିଦେବି ଅଣ୍ଡା ଚପ୍ ପାଇଁ। ତ ଅଣ୍ଡା ଚପ୍ ପାଇଁ ମୁଁ ଅଣ୍ଡା ସବୁ ଏମିତି କାଟି ଦେଇଛି। ତାକୁ ତା ଉପରେ ଏମିତି ଯେଉଁ ଆଳୁ ଗୋଲ ଗୋଲ କରିଥିଲି, ତା ଉପରେ ଏମିତି ଆଳୁକୁ ଲଗେଇଦେବେ। ତ ଏବେ ମୋର ଅଣ୍ଡା ଚପ୍ର ଅଣ୍ଡା ରେଡ଼ି ଅଛି, ତାକୁ ଖାଲି ବ୍ୟାଟରରେ ପୂରେଇକି ଛାଣି ଅଛି। ତ ଏବେ ମୋର ତେଲ କଢ଼େଇ ବସେଇ ଦେଇଛନ୍ତି, ଏବେ ଆଳୁ ଚପ୍ ଛଣା ଚାଲିଛି। ଦେଖନ୍ତୁ, ପାଗଟା ବି ବଢ଼ିଆ ହେଇଥିଲା, ଗରମ ଗରମ ଆଳୁ ଚପ୍। ଲକଡାଉନରେ ଘରେ ନିଜେ ସବୁ ବନେଇବା ଏହା ହିଁ ଚାଲିଛି। ତ ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ, ଫ୍ୟାମିଲିକୁ ଏନଗେଜ୍ ରଖନ୍ତୁ, ଏଇ ଛୋଟ ଛୋଟ ଖୁସି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ବି କରନ୍ତୁ। ତ ଏବେ ସେ କିଛି ବ୍ରେଡ଼୍ ବି ଏମିତି ତାକୁ ଦୁଇ ଫାଳ କରି କାଟିକି ରଖିଥିଲେ, ତାକୁ ବି ଟିକେ ବେସନରେ ଛାଣି ଦେଉଛନ୍ତି। ଏମିତି ଖାଲି ସିମ୍ପଲ୍ ବେସନରେ ବି ଛାଣିବେ, ବହୁତ ବଢ଼ିଆ ଲାଗିବ। ଏବେ ଅଣ୍ଡା, ସେ ଯେଉଁ ଅଣ୍ଡାକୁ ମୁଁ କରିକି ରଖିଥିଲି, ତାକୁ ଦେଇକି ଛାଣିଦେଲି। ତ ଏବେ ମୁଁ ବନାଉଛି ଗୋଟେ ମୋଜିଟୋ। ତ ମୁଁ ଏଠି ମ୍ୟାଙ୍ଗୋ ପ୍ୟୁରେ ବନେଇକି ରଖିଥିଲି ଚିନିରେ। ତ ତା ଦେହରେ ଟିକେ ଚିଆ ସିଡ଼୍, ତା ଦେହରେ ଟିକେ ଷ୍ଟ୍ରବେରୀ କ୍ରଷ୍ଟ ଆଉ ତା ଦେହରେ ସୋଢ଼ା ପକେଇକି ଦେଖନ୍ତୁ, ମୋର ଷ୍ଟ୍ରବେରୀ ମ୍ୟାଙ୍ଗୋ ଷ୍ଟ୍ରବେରୀ ମୋଜିଟୋ ready. ଆଉ ଏତେ ଟେଷ୍ଟି, ମାନେ ୟମି।
ତ ଆଜିର ସବୁ ପ୍ରିପାରେସନ୍ ବନିକି ରେଡ଼ି। ଚାଲନ୍ତୁ ଏବେ ଡିନର୍ କରିବା, ଟେଷ୍ଟିଂ ବି କରିବା। ଚାଲନ୍ତୁ। ଏଗ୍ ଚପ୍, ବ୍ରେଡ଼୍ ଚପ୍, ଆଳୁ ଚପ୍, ପନିର ଚପ୍, ଏଇଟା ହେଉଛି ମ୍ୟାଙ୍ଗୋ ଷ୍ଟ୍ରବେରୀ ମୋଜିଟୋ, ସବୁ ରେଡ଼ି। ଏଠି ମୋ ଝିଅ। ଏଇ ଗେଲୁ, ଖାଇ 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 ଖାଇ। ବାବାକୁ ଡାକ, ବାବାକୁ ଡାକ, ମାଛ ଖାଇବ, ଡାକ। ବାବା, ବାବା ଆସ, ଡାକ। ଡାକ, ଡାକ, ଆସ।
ଫୋନ୍ କରିବେ।
ଆଛ, ଚାଲ। ଦେଖନ୍ତୁ, ଆମର ପୁରା ରେଡ଼ି। ଏବେ ଆମେ ଟେଷ୍ଟ କରିବା। ଚାଲ, ଟେଷ୍ଟ କରିବା। ଏବେ କାନ୍ଦି ଆଣ, ଆଣ, ଦିଅ ତ। ଏଟା ଆପଣମାନଙ୍କ ପାଇଁ। ଭଲ ହେଇଛି। Cheers. କେମିତି ଲାଗୁଛି? ଡ୍ରିଙ୍କ ଘରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି। ଏବେ ତ ମ୍ୟାଙ୍ଗୋ ସିଜନ୍, ଆଉ ସେଥିରେ ମୁଁ ଚିଆ ସିଡ୍ ଯେଉଁ ପକେଇଛି, ସେଟା ପେଟ ଥଣ୍ଡା ବି କରେ। ଭଲ ଛଣାଛଣି ସହିତ ଟିକେ ଥଣ୍ଡା ଜିନିଷ ଦରକାର। ଠିକ୍ ଅଛି, ଏବେ ଆମେ ଡିନର୍ କରୁଛୁ। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ, କିଛି ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିବା ଆପଣମାନଙ୍କ।